ଖାଇବାକୁ ପାଉନାହାନ୍ତି ୪୭ ଲକ୍ଷ ଲୋକ। ଭୋକ ପାଇଁ କରୁଛନ୍ତି ପିଲା ବିକ୍ରି। ଏବେ ବିଶ୍ୱର ଅର୍ଦ୍ଧେକରେ ସ୍ଥିତି ସଙ୍ଗୀନ। ଅନେକ ଦେଶରେ ତ ଖାଇବାକୁ ପାଉନାହାନ୍ତି ଲୋକେ। ପେଟର ଭୋକ ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ପିଲା ବିକ୍ରି କରୁଥିବା ତଥ୍ୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ଆଫଗାନିସ୍ତାନରେ କ୍ଷୁଧା ଏବଂ ଦାରିଦ୍ର୍ୟ ସମସ୍ୟା ସାଂଘାତିକ ହେବାରେ ଲାଗିଛି। ଜାତିସଂଘ ଅନୁଯାୟୀ ୪୭ ଲକ୍ଷ ଲୋକ ଖାଇବାକୁ ପାଉନାହାନ୍ତି। କାମ ନାହିଁ, ତା ସହ ଖାଦ୍ୟର ଘୋର ଅଭାବ ଅନେକ ପରିବାରକୁ ସେମାନଙ୍କ ପିଲାମାନଙ୍କୁ ବିକ୍ରି କରିବାକୁ ବାଧ୍ୟ କରିଛି। ବିଦେଶରୁ ବି ଆଉ ସହାୟତା ମିଳୁନି। ସହାୟତା ନ ମିଳିବା, ମରୁଡ଼ି ଏବଂ ବେକାରୀ ସମସ୍ୟା ପରିସ୍ଥିତିକୁ ଆହୁରି ଖରାପ କରିଛି। ଅପପୁଷ୍ଟିର ଶିକାର ହେଉଛନ୍ତି ଶିଶୁ। ଫଳରେ ହସ୍ପିଟାଲରେ ଶିଶୁ ମୃତ୍ୟୁ ବୃଦ୍ଧି ପାଉଛି। ଭୋକରେ ଥିବା ଲୋକଙ୍କ ସଂଖ୍ୟା ଦେଶରେ ମୋଟ ଜନସଂଖ୍ୟାର ୧୦%ରୁ ଅଧିକ ଥିବା ଜଣାପଡ଼ିଛି। ଆଫଗାନିସ୍ତାନର ପରିସ୍ଥିତି ଭୟଙ୍କର ରହିଛି। ପ୍ରତିଦିନ ସକାଳେ ଶହ ଶହ ଲୋକ କାମ ଖୋଜିବା ପାଇଁ ରାସ୍ତା କଡ଼ରେ ଧାଡ଼ିରେ ଠିଆ ହେଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଲୋକଙ୍କ କୌଣସି କାମ ମିଳୁନାହିଁ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବହୁ ଲୋକଙ୍କ ଗତ ଦେଢ଼ ମାସ ମଧ୍ୟରେ ସେ କେବଳ ୩ ଦିନ କାମ ମିଳିଛି। ଫଳରେ ବହୁ ପରିବାର ରାତି ରାତି ଭୋକିଲା ଶୋଉଛନ୍ତି। ଅଟା ଟିକେ କିଣିବା ପାଇଁ ଧାର କରଜ କରିବାକୁ ପଡୁଛି। ଲୋକେ ପାଣି ପିଇ ପେଟର ଭୋକ ମେଣ୍ଟାଇବାକୁ ଚେଷ୍ଟା କରୁଛନ୍ତି। ଖାଦ୍ୟ ଯୋଗାଡ଼ କରିବା ପାଇଁ ବାପା ମା ନିଜର ଛୋଟ ପିଲାଙ୍କୁ ବିକ୍ରି କରିବାକୁ ମଧ୍ୟ ବାଧ୍ୟ ହୋଇପଡ଼ୁଛନ୍ତି।